ପ୍ରେମର ଏକ ନିଆରା ଚିତ୍ର। ପୁଲୱାମା ଶହୀଦଙ୍କୁ ନିଆରା ଶ୍ରଦ୍ଧାଞ୍ଜଳି। ଏପରି ଶ୍ରଦ୍ଧାଞ୍ଜଳି ହୁଏତ କେହି କେବେ କଳ୍ପନା ମଧ୍ୟ କରିନଥିବେ। ପୁଲୱାମାରେ ଶହୀଦ 40 ଯବାନଙ୍କ ପାଇଁ ଜାମ୍ମୁ କାଶ୍ମୀରରେ ଆୟୋଜନ କରାଯାଇଛି ସ୍ୱତନ୍ତ୍ର ଶ୍ରଦ୍ଧାଞ୍ଜଳି କାର୍ଯ୍ୟକ୍ରମ। ଏହାର ଆୟୋଜକ ଥିଲା ସେନା। ଲେଥିପୁରାରେ ଆୟୋଜନ ହୋଇଥିଲା ଶହୀଦ ଯବାନଙ୍କର ଶ୍ରଦ୍ଧାଞ୍ଜଳି କାର୍ଯ୍ୟକ୍ରମ। ଆଉ ଏଥିରେ ସ୍ୱତନ୍ତ୍ର ଅତିଥି ଭାବରେ ଯୋଗ ଦେଇଥିଲେ ଜଣେ ଯୁବକ। ଏ ଯୁବକଙ୍କର ନାଁ ହେଉଛି ଉମେଶ ଗୋପୀନାଥ ଯାଦବ। ବୃତ୍ତିରେ ଜଣେ କଣ୍ଠଶିଳ୍ପୀ, ଘର ମହାରାଷ୍ଟ୍ରରେ। ଆପଣଙ୍କ ମନରେ ପ୍ରଶ୍ନ ଆସୁଥିବ, କାହିଁକି ଚର୍ଚ୍ଚାରେ ଏ ଯୁବକ? ଆମେ ଏଠି ଆପଣଙ୍କୁ କହି ରଖୁଛୁ ଯେ ଗତ ବର୍ଷ ପୁଲୱାମାରେ ଯେତେବେଳେ ଫେବୃଆରୀ 14 ତାରିଖରେ 40 ଜଣ ଯବାନ ଶହୀଦ ହେଇଥିଲେ, ସେତେବେଳେ এই ଯୁବକ ଜଣକ ବେଙ୍ଗାଲୁରୁର ଏୟାରପୋର୍ଟରେ ଥିଲେ। ଏୟାରପୋର୍ଟରେ ବା ବିମାନ ବନ୍ଦରରେ ଲାଗିଥିବା ଟିଭି ପରଦାରୁ ପ୍ରଥମେ ଜାଣିଥିଲେ ଯେ ହୃଦୟ ବିଦାରକ ଘଟଣା ସମ୍ପର୍କରେ। ସେତେବେଳେ ତାଙ୍କ ମନକୁ ଆସିଥିଲା ଯେ ଦେଶ ପାଇଁ ଜୀବନ ଦେଇଥିବା ଏ ଶହୀଦଙ୍କ ପାଇଁ ତାଙ୍କ ନିଜର ମଧ୍ୟ କିଛି କରିବାର କର୍ତ୍ତବ୍ୟ ରହିଛି। ଆଉ ଏହା ପରଠାରୁ ଆରମ୍ଭ ହୋଇଯାଇଥିଲା ଅଭିଯାନ। ପ୍ରତ୍ୟେକ ଶହୀଦଙ୍କ ଗାଁକୁ ଆରମ୍ଭ କରିଥିଲେ ଯାତ୍ରା। ବୀର ଯବାନଙ୍କ ଗାଁରୁ ମାଟି ସଂଗ୍ରହ କରିବା ଆରମ୍ଭ କରିଥିଲେ। ଏପରିକି ଯେଉଁ ଜାଗାରେ ସେମାନଙ୍କର ଶେଷକୃତ୍ୟ ସମ୍ପନ୍ନ କରାଯାଇଛି, ସେଠାରୁ ମାଟି ଆଣିଥିଲେ। ଏ କ୍ରମରେ ବିଭିନ୍ନ ଉପାନ୍ତ ଅଞ୍ଚଳକୁ ମଧ୍ୟ ତାଙ୍କୁ ଗସ୍ତ କରିବା ପାଇଁ ପଡ଼ିଥିଲା। ଏହିପରି ଭାବରେ ପୁରା 2019 ମସିହା ଉମେଶଙ୍କର କଟିଯାଇଥିଲା ଶହୀଦଙ୍କ ଗାଁକୁ ଗାଁ ବୁଲି ମାଟି ସଂଗ୍ରହ କରିବା ପାଇଁ। 8 ଫେବୃଆରୀରେ ଉମେଶ 40 ଯବାନଙ୍କର ବା ଶହୀଦ ଯବାନଙ୍କ ଗାଁରୁ ମାଟି ସଂଗ୍ରହର ଯେଉଁ ସଂକଳ୍ପ କରିଥିଲେ, ତାହା ପୂରଣ ହୋଇଥିଲା। ଆଉ ଏ ମାଟିକୁ ଗୋଟିଏ ପାତ୍ରରେ ଆଣି ସେ ପୁଲୱାମା ଶହୀଦଙ୍କ ଶ୍ରଦ୍ଧାଞ୍ଜଳି କାର୍ଯ୍ୟକ୍ରମରେ ସେନାକୁ ଅର୍ପଣ କରିଛନ୍ତି। 40 ଶହୀଦଙ୍କ ଗାଁରୁ ମାଟି ସଂଗ୍ରହ ପାଇଁ ତାଙ୍କୁ ଯାତ୍ରା କରିବା ପାଇଁ ପଡ଼ିଥିଲା ପ୍ରାୟ 61,000 କିଲୋମିଟର। ଉମେଶ ଗୋପୀନାଥ ଯାଦବଙ୍କର ଶହୀଦଙ୍କ ପାଇଁ ସମର୍ପିତ ଏପରି ମହତ୍ କାମ ଜାଣିବା ପରେ ଚଳିତ ବର୍ଷ ସିଆର୍ପିଏଫ୍ ତାଙ୍କୁ ସ୍ୱତନ୍ତ୍ର ଅତିଥି ଭାବରେ ନିମନ୍ତ୍ରଣ କରିଥିଲା। ଥରେ ଭାବନ୍ତୁ ତ, ଦେଶ ପାଇଁ ଯେଉଁ ଯବାନ ନିଜ ଜୀବନକୁ ଉତ୍ସର୍ଗ କରିଦେଇଛି, ଦେଶ ପାଇଁ ଶହୀଦ ହୋଇଛି, ତାଙ୍କ ପାଇଁ ଆମେ କ'ଣ କରୁଛୁ, କ'ଣ କରିପାରୁଛେ ଆମ ନିଜ ଜୀବନରେ? ଏପରି ସ୍ଥଳରେ ଉମେଶ ଗୋପୀନାଥ ଯାଦବଙ୍କର କାମକୁ ସ୍ୱତନ୍ତ୍ର ଆଉ ମହାନ ବୋଲି ଧରାଯିବ ନିଶ୍ଚୟ।
निवेदन है कि वे इस पवित्र कलश को श्री जिले सिंह, सहायक कमांडेंट, शौर्य चक्र।
9 अप्रैल ग्रुप सेंटर येलांका से श्री डीआईजी सानंद कमल सर, जो सीआरपीएफ के डीआईजी है ग्रुप सेंटर के, वेलर्स डे के दिन मैंने चालू किया था अपना ये रोड ट्रिप। मेरे लिए बस यही एक उदाहरण सेट करना था, इतिहास, कि हमारा भारत, हमारा हिंदुस्तान, इंडिया शहीद और शहादत से बना है और ये भारत के सभी 28 स्टेट और 9 यूनियन टेरिटरीज के शहीदों के प्रति ये सम्मान है। ये मेरा सम्मान नहीं है, ये हमारे मातृभूमि, ये हमारे देश के रक्षक सीआरपीएफ, आर्म फोर्सेस और सभी पैरामिलिट्री फोर्सेस, ये उनका रिस्पेक्ट है।